ନମସ୍କାର, welcome to my channel. ମୁଁ ଆପଣଙ୍କ ପାଇଁ ଗୋଟେ ମୂଳା ଶାଗର ନୂଆ ରେସିପି ନେଇ ଆସିଛି, ଯାହାକୁ ଆପଣମାନେ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ମୂଳା ଶାଗ ପାଇଁ କିଛି ପରିବା ନେଇଛି। 2ଟି ବାଇଗଣ, ଗୋଟେ ଆଳୁ, ମୂଳା ଶାଗ ଓ ମୂଳା। ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 1 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ କିଛି କଞ୍ଚା କଟା ଆଳୁକୁ ଦେଇଦେବା ଏବଂ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପୁଣି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 2 ସ୍ପୁନ୍ ଅଏଲ୍ ଦେବା। କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟିଗଲା ପରେ ଏଠି କିଛି କଟା ପିଆଜ, 4ରୁ 5ଟି ଛେଚା ରସୁଣ, 2ଟା ଶୁଖିଲା ଲଙ୍କା ଭାଜିବା। ତାପରେ ଏଠି ମୁଁ ମୂଳା ଓ ବାଇଗଣର ପରିବା ନେଇଛି। ଏହାକୁ କଡ଼େଇରେ ପକାଇବା। ଟିକେ ଭାଜିଲା ପରେ ଏଠି ଆମେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। କଭର୍ ଖୋଲି ଆଗରୁ ତେଲରେ ଭାଜିକି ରଖିଥିବା ଆଳୁକୁ ପକାଇବା। ଏଥିରେ 2 ସ୍ପୁନ୍ ପାଣି ଦେଇ 1 ମିନିଟ୍ କଭର୍ କରି କୁକ୍ ହେବାକୁ ଛାଡ଼ିଦେବା। କଭର୍ ଖୋଲି ଦେଖିବା, ଏବେ ସବୁ ପରିବା ସିଝି ଯାଇଛି। ଏବେ କଟାଯାଇ ରଖାହେଇଥିବା ଶାଗକୁ ଏଠି ପକାଇବା। ହାଇ ଫ୍ଲେମ୍ ଦେଇ 5 ମିନିଟ୍ କଭର୍ କରିଦେବା। କଭର୍ ଖୋଲି ଦେଖିବା, ଶାଗ ଆମର ପୁରା ସିଝି ଯାଇଛି ଏବଂ ପାଣି କମିଯାଇଛି। ଏଠି ମୁଁ ଗୋଟେ ଟମାଟୋକୁ ଚପ୍ କରି ପକାଉଛି। 1 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆମର ମୂଳା ଶାଗ ପୁରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ।
କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।